ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ପ୍ରାୟ 2000 ମସିହାରେ ସେପ୍ଟେମ୍ବର 24 ତାରିଖରେ ବିଶ୍ୱ ୱାର୍ଲଡ ହାର୍ଟ ଫାଉଣ୍ଡେସନ୍ ଆନୁକୂଲ୍ୟରେ ଶେଷ ରବିବାର ସେପ୍ଟେମ୍ବରରେ ପାଳନ କରାଯାଉଥିଲା। 2012 ମସିହାରୁ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ଏ ଦିବସଟିକୁ ପାଳନ କରାଯାଉଛି। ଏ ଦିବସର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ହୃଦୟ ଆମର ବଡ଼ିର ଅମୂଲ୍ୟ ସମ୍ପଦ, ତାକୁ କିପରି ରକ୍ଷଣାବେକ୍ଷଣ କରାହେବ, ସେ କିପରି ସୁସ୍ଥ ନିରାମୟ ରହିବ, ତାରି ଉପରେ ଆଲୋକପାତ କରିବା, ଲୋକମାନଙ୍କୁ ସଚେତନ କରାଇବା ଏବଂ ତାକୁ ଲୋକଲୋଚନକୁ ଆଣି ହୃଦୟ କିପରି ସୁସ୍ଥ ରଖିବା, ସେ ଉଦ୍ଦେଶ୍ୟରେ ଏ ଦିବସଟି ପାଳନ କରାଯାଏ। ଏହି ଦିବସରେ ବହୁତ ଆଡ଼େ ନଗର ପରିକ୍ରମା, ୱାକଥନ୍, ମାରାଥନ୍ କରାଯାଏ, ସଭା ସମିତିର ଆୟୋଜନ କରାଯାଏ, ଟିଭି ରେଡ଼ିଓରେ ଭାଷଣବାଜି କରାଯାଏ। ଏହାର ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ସଚେତନ କରିବା, ସୁସ୍ଥ ହୃଦୟ, ନିରାମୟ ହୃଦୟ, ତାକୁ ଯେପରି ଭଲରେ ରଖିବା। ଏ ବର୍ଷ ସ୍ଲୋଗାନ ହେଉଛି "କାର୍ଡ଼ିଓଭାସ୍କୁଲାର ହେଲ୍ଥ ଫର୍ ଏଭ୍ରିବଡ଼ି", ସମସ୍ତଙ୍କ ପାଇଁ ସୁସ୍ଥ ନିରାମୟ ହୃଦୟ। ଏ ହୃଦୟ କିପରି ନିରାମୟ ରହିବ? ଆପଣ ଜାଣିଥିବେ, ହୃଦୟଟା ମଣିଷର ପ୍ରଥମ ଅର୍ଗାନ ଭାବରେ ମା ପେଟରେ ଗର୍ଭସ୍ଥ ଶିଶୁରେ ଚତୁର୍ଥ ପଞ୍ଚମ ସପ୍ତାହରେ ଏହାର ଉନ୍ମେଷ ହୋଇଥାଏ। ଏହା ପମ୍ପ ଆକାରରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ରକ୍ତ ପ୍ରଦାନ କରେ। ମାତୃଗର୍ଭରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ବିଟ୍ କରି ଚାଲିଥାଏ। ତେଣୁ ଆମେ କହୁ, ହୃଦୟର ସ୍ପନ୍ଦନ ହେଉଛି ଜୀବନର ତାଳ। ତ ହୃଦୟଟା ବନ୍ଦ ହେଲେ ଜୀବନ ନାଟିକା ଲିଭିଯାଏ, ରୋଗୀ ମର ଶରୀର ପରିଣତ ହୋଇଯାଏ। ତେଣୁ ଆମେ କିପରି ହୃଦୟକୁ ସଚେତନ ରଖିବା? ଦୁଇଟା ଉପାୟ ଅଛି। ଗୋଟିଏ ହେଉଛି ଯେଉଁ ରୋଗ ସବୁ ରିସ୍କ ଫ୍ୟାକ୍ଟର ବା କାରକ ରୋଗ ଅଛନ୍ତି, ଯେଉଁମାନେ ହୃଦରୋଗ କରାଇଥାନ୍ତି, ତାକୁ କିପରି ସଫଳ ନିୟନ୍ତ୍ରଣ ରଖିବା, ଚିକିତ୍ସା କରିବା। ଦ୍ୱିତୀୟରେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିବା। ପ୍ରଥମ କଥା ହେଉଛି ଯେଉଁ ରୋଗ ଗୁଡ଼ିକ ହୃଦରୋଗ କରାଇଥାନ୍ତି, ସେଗୁଡ଼ିକ ମଧ୍ୟରେ ଅଛି ଆମର ଉଚ୍ଚ ରକ୍ତଚାପ, ଡାଇବେଟିସ୍ ମେଲାଇଟସ୍, ମଧୁମେହ ବେମାରୀ, ଆମର ହେଉଛି ଚର୍ବି ଜମିବା, କୋଲେଷ୍ଟ୍ରୋଲମିଆ, ଚାରି ହେଉଛି ଓବେସିଟି ବା ପୃଥୁଳକାୟତା, ଏସବୁ ରୋଗରେ ଗଣ୍ୟ। ତାପରେ ଆମର ଯେଉଁ ନିଜ ହାତ ଯେଉଁ କଥାଟା ଅଛି ଜୀବନଚର୍ଯ୍ୟା, ସେଥିରେ ନମ୍ବର 1 ହେଉଛି, ପ୍ରଥମ ହେଉଛି smoking. Smoking dangerous to health. ଦ୍ୱିତୀୟ ହେଉଛି ମଦ୍ୟପାନ। ତୃତୀୟରେ ଶାରୀରିକ ପରିଶ୍ରମର ଅଭାବ। ଚତୁର୍ଥରେ ଓବେସିଟି ବା ପୃଥୁଳକାୟତା। ପଞ୍ଚମରେ ଆମର ହେଉଛି lack of fruit and vegetable, ସଜ ପନିପରିବା ଅଭାବ। ଷଷ୍ଠରେ ହେଉଛି ମାନସିକ ଶାରୀରିକ ଅବସାଦ, stress and strain of life. ଏଗୁଡ଼ିକୁ ଆମେ କିପରି ଭାବରେ ନିୟନ୍ତ୍ରଣ କରିବା ଏବଂ ଟ୍ରିଟମେଣ୍ଟ କରିବା, ତା ସଂକ୍ଷେପରେ କହୁଛି। ବର୍ତ୍ତମାନ ଯଦି ଆପଣଙ୍କ ଓଜନ ଅଧିକା ଅଛି, ଆପଣ ଓଜନ କମାନ୍ତୁ। ଯଦି ଆଲକୋହଲ ପିଉଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଯଦି ନ ଛାଡ଼ି ପାରିବେ, ଦିନକୁ ଏକ ପେଗ୍ ପିଅନ୍ତୁ। ଧୂମପାନ କରୁଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରନ୍ତୁ। Nicotine any form dangerous. ଆଉ ସତେଜ ପନିପରିବା, ତଟକା ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଉପରେ କହିବାକୁ ଗଲେ ଆପଣ ସନ୍ତୁଳିତ ଖାଦ୍ୟ ଖାଇବେ, ବେଶୀ ଚର୍ବି ଜାତୀୟ ଖାଦ୍ୟ ଖାଇବେ ନାହିଁ। ଦିନକୁ 15 ml ତେଲ, ଆମର ତେଲ ହିସାବ ଦିନକୁ 15 ml ଜଣ ପିଛା ଏବଂ ମାସକୁ ଅଧ ଲିଟର ତେଲ ଖାଇବେ। ଦିନକୁ 6 ଗ୍ରାମରୁ କମ୍ ଲୁଣ ଖାଇବେ। ଦିନକୁ 1 ଗ୍ରାମ ପର କେଜି ବଡ଼ି ହିସାବରେ ଆମର ପ୍ରୋଟିନ୍ ଖାଇବେ। ଯେତେ ସତେଜ ଫଳ ପନିପରିବା ଖାଇବେ। କମ୍ ଲୁଣ, କମ୍ ଚିନି, କମ୍ କାର୍ବୋହାଇଡ୍ରେଟ୍, ଆଳୁ, ମିଠା ୟାକୁ ସବୁ କମ୍ ଖାଇବେ। ଭୋଜି ଭାତ ଦୂରେଇ ରହିବେ। ଏସବୁ ଖାଦ୍ୟପାନ ଗଲା। ଆଉ ପ୍ରତ୍ୟେକ ଦିନ ବ୍ୟାୟାମ କରିବେ। ଆମର ବେଶୀ ସମୟ ଦରକାର ନାହିଁ, ଦିନକୁ 30 ମିନିଟ୍ ବ୍ୟାୟାମ କରିବେ। ବ୍ୟାୟାମ ଦୁଇ ରକମ ଅଛି, ଗୋଟେ ଆଇସୋଟୋନିକ୍, ଗୋଟେ ଆଇସୋମେଟ୍ରିକ୍। ଆଇସୋମେଟ୍ରିକ୍ ଦୌଡ଼ିବା, ଡେଇଁବା, ଏସବୁ ଆଇସୋମେଟ୍ରିକ୍, ସେମାନେ ମସଲରେ ସାହାଯ୍ୟ କରନ୍ତି। କିନ୍ତୁ ଆଇସୋଟୋନିକ୍ ଏକ୍ସରସାଇଜ୍ ଯେଉଁଗୁଡ଼ାକ ଚାରିଟା ଅଛି, walking, swimming, jogging and cycling, ଏ ଚାରିଟାକୁ ଆପଣ କରିପାରିବେ। ଏଇଟା ହୃଦୟର ଉପକାରରେ ସାହାଯ୍ୟ କରେ ଏବଂ କିନ୍ତୁ 30 ମିନିଟ୍ କରିବେ ସପ୍ତାହରେ, ଡେଲି କରିବା ଦରକାର ନାହିଁ, ଦିନକୁ 30 ମିନିଟ୍ କରିବେ। ତା ଛଡ଼ା ଯଦି ଆପଣଙ୍କ ହୃଦୟ ଚର୍ବି ମାନେ ବେଶୀ ଅଛି, ତାକୁ କୋଲେଷ୍ଟ୍ରଲ୍ କମ୍ କରି ଔଷଧ ଖାଇକିରି ହେଉ, ଡାଏଟ୍ ଖାଇକି ହେଉ, କିମ୍ବା ଏକ୍ସରସାଇଜ୍ କରିକି ହେଉ। ଯଦି ବ୍ଲଡ଼ ପ୍ରେସର 140 ଅଧିକା ଅଛି, ତାକୁ କମେଇକିରି ଔଷଧ ଖାଇକି ହେଉ କିମ୍ବା ଲୁଣ କମ୍ କରିକି ହେଉ, 120 80 ଭିତରେ ରଖିବେ। ଆଉ ଯଦି ସୁଗାର, ଆପଣଙ୍କ ଡାଇବେଟିସ୍ ବେମାର ଅଛି, ଡାଇବେଟିସ୍ ବେମାର ଥିଲେ 3-4 ଗୁଣ ହୃଦଘାତ କରାଇଥାନ୍ତି। ଯଦି ଥରେ ହୃଦଘାତ ହେଲା, ଡାଇବେଟିସ୍ ରୋଗୀଙ୍କର ତାର କମ୍ପ୍ଲିକେସନ୍ ବହୁତ ହୁଏ। ତେଣୁ ସୁଗାରଟାକୁ ଖାଦ୍ୟ କମ୍ କରି, ଔଷଧ ଖାଇକି, ବ୍ୟାୟାମ କରିକି 110 ଭିତରେ ରଖିବେ ଫାଷ୍ଟିଂଟାକୁ ଏବଂ ଖାଇଲା ପର ସଂଖ୍ୟାଟାକୁ 140 ରଖିବେ। ତେଣୁ ଏଇସବୁ ଉପାୟ କଲେ ଆଉ ମାନସିକ ଅବସାଦ ଦୂର ପାଇଁ ଆପଣ ଡେଲି ଯୋଗ, ଆମର ଆସନ, ପ୍ରାଣାୟାମ, ଧ୍ୟାନ ସବୁ କରିପାରିବେ। ଏବଂ ଶେଷରେ ଆମର ବେଦରେ କୁହାହେଇଛି ଆଚାର, ବିଚାର, ବ୍ୟବହାର, ଆହାର, ନିଦ୍ରା। ଆଚାର, ବିଚାର, ବ୍ୟବହାର, ଆହାର, ନିଦ୍ରା, ଏ ପାଞ୍ଚଟି ଯଦି ଭଲ ରଖିବେ, ଆପଣ ହୃଦୟ ସବୁଦିନ ପାଇଁ ସୁସ୍ଥ ନିରାମୟ ରହିବ, ଆପଣ କୌଣସି ରୋଗରେ ପଡ଼ିବେ ନାହିଁ। ଧନ୍ୟବାଦ।